ଯାଜପୁର ସହରସ୍ଥିତ ମିଶନ ଶକ୍ତି ଭବନ ସଭାଗୃହରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରତିଷ୍ଠା ଦିବସ ଓ ଚତୁର୍ଥ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରୋଟାରିଆନ ନନ୍ଦକିଶୋର ସାହୁଙ୍କ ସଭାପତିତ୍ୱରେ ଏହାକୁ ରୋଟାରୀ ଜିଲ୍ଲା ଡିଜି ମନୋଜ କୁମାର ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ପ୍ରମୋଦ କୁମାର ଜେନା ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଅବସରରେ ନୂତନ ସଭାପତି ଭାବେ ଉଦୟନାଥ ମାଝୀ, ସମ୍ପାଦକ ଭାବେ ଅନିଲ କୁମାର ମହାନ୍ତି, ପୂର୍ବତନ ସଭାପତି ବଳରାମ ମହାନ୍ତି ସମ୍ପାଦକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ରୋଟାରୀ କ୍ଲବ ବିରଜା କ୍ଷେତ୍ର ପକ୍ଷରୁ ବିକାଶ ମହାନ୍ତି, ଶରତ ଚନ୍ଦ୍ର ରାୟ, ସୂର୍ଯ୍ୟମଣି ରାଉତ, ପ୍ରଶାନ୍ତ କୁମାର ଦାସ, ରଶ୍ମିରଞ୍ଜନ ମହାନ୍ତି, ସୁଶାନ୍ତ କୁମାର ସାମଲ, ଅକ୍ଷୟ ପରିଡ଼ା, ରବୀନ୍ଦ୍ର ପରିଡ଼ା, ଜ୍ୟୋତିପ୍ରକାଶ ସାହୁଙ୍କ ସମେତ ସମସ୍ତ ସଦସ୍ୟମାନେ ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ କ୍ଲବ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପରିଶେଷରେ ପ୍ରେମଲତା ପଣ୍ଡା, ହୃଷିକେଶ ସାହୁଙ୍କ ସମେତ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ରୋଟାରୀ କ୍ଲବ ବିରଜା କ୍ଷେତ୍ରର ଅଧିଷ୍ଠାନ ଦିବସ ତଥା ଜନ୍ମବାର୍ଷିକ। ଆଜି ଆମେ ରୋଟାରୀ କ୍ଲବ 4 ବର୍ଷରେ ପଦାର୍ପଣ କଲୁ। 4 ବର୍ଷ ଭିତରେ ଆମ ସୋସାଇଟିର ସବୁ ବର୍ଗକୁ ଆମେ ଛୁଇଁବାକୁ ଚେଷ୍ଟା କରିଛୁ, ଲୋକଙ୍କ ପାଇଁ କାମ କରିଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଯେଉଁମାନେ ମେଡିକାଲରେ ପଢୁଛନ୍ତି ତାଙ୍କୁ ବି ସାହାଯ୍ୟ କରୁଛୁ, ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରୁଛୁ। ରୋଟାରୀ କ୍ଲବ ଗୋଟେ ଏମିତି ଏକ ଅନୁଷ୍ଠାନ ଯେଉଁଟାରେ କିଛି ଆର୍ଥିକ ଅନୁଦାନ ବାହାରୁ କିଛି ଆସେନି, ଯାହା ରୋଟାରିଆନ ମାନେ ଦିଅନ୍ତି ସେଇ ପଇସାରେ ହିଁ ଖର୍ଚ୍ଚ ହୁଏ। ତେଣୁ ରୋଟାରୀ ଏକ ବୃହତ ଅନୁଷ୍ଠାନ, ଯୋଗୁଁ ଗୋଟେ ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ ନୁହେଁ କି ଅନ୍ୟ ଏନଜିଓ ଠାରୁ ବହୁତ ଭିନ୍ନ। ସେଇଥିପାଇଁ ସାରା ପୃଥିବୀରେ ରୋଟାରୀ କ୍ଲବ ନମ୍ବର 1 NGO.
Rotarian Manoj Kumar Tripathi, District Governor elect 3, District 3262. ଆଜି ରୋଟାରୀ କ୍ଲବ ବିରଜା କ୍ଷେତ୍ର ତାର ଚତୁର୍ଥ ଜନ୍ମବାର୍ଷିକୀ, ଯେଉଁଟାକୁ କୁହନ୍ତି Charter Day celebration with installation ceremony, new club president, secretary ଏବଂ board of director installation ceremony ଥିଲା। ଏ ଚତୁର୍ଥ ବର୍ଷରେ ବହୁତ ନୂଆ କ୍ଲବ ହେଲେ ମଧ୍ୟ ଏଥିରେ ପୁରୁଣା ରୋଟାରିଆନ୍ ମାନେ କିଛି କିଛି ଅଛନ୍ତି ଏବଂ ଏ କ୍ଲବ ବହୁତ ଗୁଡ଼ିଏ କାମ କରୁଛି, ଯଥା ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଅନ୍ୟାନ୍ୟ ଦିଗରେ ମଧ୍ୟ କାର୍ଯ୍ୟ କରୁଛି। ପ୍ରଥମ ଥର ପାଇଁ ଏ ଯାଜପୁର ବିରଜା କ୍ଷେତ୍ର, ଓଡ଼ିଶା ଆମ ବହୁତ ଡିଷ୍ଟ୍ରିକ୍ଟରେ ବହୁତ କ୍ଲବ ଅଛି, ବିରଜା କ୍ଷେତ୍ର ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନେଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଭିନ୍ନ ସ୍ତରରେ ଶିକ୍ଷାଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରକୁ ଆଜି ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିରଜା କ୍ଷେତ୍ର ସଭାପତି ଏବଂ ସମସ୍ତ ସଭ୍ୟମାନଙ୍କୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।